ନଡିଆ ମୁଗ ଯାହା ପୁର ଦେଲେ ଆମ ଖମାରି ଖାଇକି ସବୁ ଗାଣ୍ଠି ବଡ ଗୋଟା ଗୁଡାକି ଗଳେଇ ଦଉଛି। ଏଇ ଚୁଲି ମୁଣ୍ଡ ବସି ଗଇଁଠା କରୁଥିଲି, ଆଉ ଘଇତା କୁଆଡେ କରୁଥିଲି?
ଘଇତା କଲେ।
ଚୁଲି ମୁଣ୍ଡେ ବସିକିରି, ଚୁଲି ମୁଣ୍ଡେ ବସିକିରି ଗଇଁଠା କଲି, ମୁଁ ଆସିଛି ସୁରଟ ବାଲି। ପିଲା ମୁଖ ଚାହିଁ ଚାହିଁ, ଟୋକା ମୁଖ ଚାହିଁ ଚାହିଁ, ପିଲା ମୁଁ ଆସିଛି ବାଲି। ସତୁରି ଘଇତା କଲି ସାତୁ ତାର ମା ହେଲି, ସାତୁ ତାର ମା ହେଲି। ସବୁରି ଘଇତା କଲି ସାତୁ ତାର ମା ହେଲି, ସାତୁ ତାର ମା ହେଲି। ଅସି ଏଟା ତୁମେ ମନ ହେ, ଅସି ଏଟା ତୁମେ ମନ ଓଜି ମୁଁ ଆସିଛି ସୁରଟ ବାଲି। କରିଛି କୁକୁଡ଼ା ତୁଣା ପକା ଇଚିଆରେ ଲୁଣ ପକା, ଇଚିଆରେ ଲୁଣ। ଅଲଣା ହେଲାଟି ବୋଲି, ଅଲଣା ହେଲାଟି ବୋଲି ଗାଳି ଦେ ଦେଖି। ଏଇ ଠାକୁର କାମ ରୋଳ ଯାଉଛି। ଆମେ ପିଲାମାନଙ୍କୁ ବର୍ତ୍ତମାନ ନେଇକି ଯିବୁ। ଆମ ଖମାରି ଟିକେ ଆଇଁଷ ନହେଲେ ଛକିରେ ତୋରାଣି ଗଲୁ।
ତଥାପି କୁକୁଡ଼ା ତ ଆଣିଛ।
ଆମେ ଖାଇକି ଯାଉଛୁ ଏବେ।
କାଟି ଗଲେ ଏଟା ମନେ।
ଆରେ ତ ତମ ଗାଁରେ ଶିବ ମନ୍ଦିର ଅଛି, ତମର ସେ ନୂଆ ସାହି ଆଡୁ ଧରିକି ବେଲ ପଳା, ଚିକେନ ଧରିକି ପଳାଉଛ, ପଲିଥିନ ଭରି ଧରିକି।
ଅଦା ସଂକ୍ରାନ୍ତି ଆଇଲା ସବୁ।
ହଁ।
ହଁ।
ଆଉ କଣ, ଆମେ ତ ପିଲାମାନଙ୍କୁ ନେଇକି ଯାଉଛୁ। ଅଲଣା ହୋଇଲା ବୋଲି, ଅଲଣା ହୋଇଲା ବୋଲି ଗାଳି ଦେ ଦେଖି ସୁନା ବାପା କାହିଁକି ମତେ।
ହେଇଛି।
ତମେ ଡିଷ୍ଟର୍ବ କରୁଛ। ତମର ଆହୁରି ଗୋଟେ ନଣନ୍ଦ ଅଛି। ହଁ, ଗୁଲଗୁଲିଆ ନଣନ୍ଦ ଦେଖାଯାଉଛି କି ଚାଳିଶ ହେଇଗଲାଣି।
ହଁ।
ଅଛି ନା ଗୋଟାକ?
ଏ ଗୋଟାକ ଅଛି। ଆଉ ଏଇଟା ତ ବାହା ହେଇଗଲାଣି।
112 ଆସିଲେଣି। 112 ହେଲାଣି। ମତେ କଣ ଆହୁରି ଗୋଟେ ବଡ଼।
ଆଉ ଗୋଟେ ଠିକ କର, ବାହାର କରିଦବା। ଗୋଟେ ବର ପାତ୍ର ଠିକ କର, ବାହାର କରିଦବା। ହଁ, ଠିକ କର। ହଁ।
ହଉ, ମୁଁ ଆଣିଦେବି।
ହଁ।
ଦ୍ୱିତୀୟ ପର୍ଯ୍ୟାୟ।
ହଉ। ଭାଇକୁ କହିଣ ସେଉ, ଏ ଭାଇକୁ କହିଣ ସେଉ, ମାଳ ଦେଉଛି ସୁନା ଦାନ୍ତ କାହିଁକି ମତେ। ଶାଶୁ ମୋର ଖଣ୍ଡା ଖାଇ କରୁ ଶିବର ତୁଳାଇ କରୁ ଶିବର ତୁଳାଇ। ବରପାତ୍ର ଆଇଲ, ବରପାତ୍ର ଆଇଲ। ହଁ।
ମାକୁ ଡାକିଦେବା।
ଆଜ୍ଞା, ବାହାର। ହଁ, ମୁଁ ତ କେତେଟା ଭଳିଆ ହବ?
ଗାଈ କାହାର?
ଡିମାଣ୍ଡ କେତେ ଦବ? ଡିମାଣ୍ଡ କେତେ ଦବ? 50 ଦେବ? ପିଲାଟି ଏଇଠି ପଇସା ଇଆଡ଼େ। ହଉ, ଏଠି ବସିଥା, ଏଇଟା ବାହାର କରିବା। ଆଜ୍ଞା, ଖମାରି କୋଉ ଆଡ଼େ ଟିକେ ଡାକିଦେଲା ଟିକେ।
ହ୍ୟାଲୋ, ଶୁଣନ୍ତୁ, ଏକ ବିଶେଷ ଘୋଷଣା। ଆଜି ଏ ଯୋଉ ଧୂଳିଦଣ୍ଡ ଖେଳ ଚାଲିଛି, ସେଥିରେ ଆମର ଯୋଉ ଝାଞ୍ଜ ବାଦ୍ୟ କରୁଛନ୍ତି, ସେ ମହାଶୟକୁ
ଦାନ୍ତ ଘଷିବନି, ଘୋଟଣା ଖାଇବନି।
ପ୍ରଫୁଲ୍ଲ ମହାନ୍ତି 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ନମ୍ବର ତାଙ୍କର ମଙ୍ଗଳ କରନ୍ତୁ। ଜୟ ବାବା ନୀଳକଣ୍ଠେଶ୍ୱର।
ଦଣ୍ଡରେ ମିଶିକିରି ଏଇଠି ବସିଥିବ।
ଏଟା ବ୍ରସଟା, ମୁଙ୍ଗା ବ୍ରସଟା।
ତା ମୁତୁରି ଦାନ୍ତ କାଠି, ମୁତୁରି ଦାନ୍ତ କାଠି।
ମୁଙ୍ଗା ବ୍ରସ।
ଆ ଆ ଆ ଗାଈ କାହାର?
ଆ ଆ। ନଟିଆ ଆ।
ଗାଈ କାହାର? ଗୋଟେ ଗୀତ ଗା, ଗୀତ।
ହଉଛି ନା, ଗୋଟେ ଗୀତ ଦେଲା।
ଗାଈ କାହାର?
ସତୀ ଚାରି ପାଖି ତାରା ସତୀ ସତୀ
ଆ ଆ ଆ ଆ ଆ ଆ ଆ।
ତାକୁ ଗୋଟେ ଡ୍ରେସଟେ ସିନା ପିନ୍ଧିବା କଥା।
ସେ ଲାଷ୍ଟ ହେଲା।
ଏକ ବିଶେଷ ଘୋଷଣା।
ଆଉ ରହିବନି ବା, ତାକୁ ଆରମ୍ଭ କର, ସେ ଗାଇ ଚାଲିଲା।
ଏକ ବିଶେଷ ଘୋଷଣା। ଆଜି ଦଣ୍ଡଯାତ୍ରା ଏଠି ଯୋଉ ଚାଲିଛି ଧୂଳିଦଣ୍ଡ, ସେଥିରେ ଆମର ଯୋଉ ଛୋଟ ପିଲା ଯୋଉ ହିରୋଇନ ରୋଲ କରିଛି ଆଉ ଆମର ଡେଙ୍ଗେଇ ନାନୀ, ଆଗ ଦୁଇ ଜଣକୁ ପ୍ରଫୁଲ୍ଲ ମହାନ୍ତି 100 କୋଟି ଲେଖାଏଁ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ପିମ୍ପୁଡ଼ି ରାଜେଶ ଦାସ, ରାଜେଶ ସିଠ ବ୍ରାକେଟରେ ପିମ୍ପୁଡ଼ି 100 କୋଟି ଲେଖାଏଁ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାନାପର ତାଙ୍କର ମଙ୍ଗଳ କରନ୍ତୁ। ଜୟ ବାବା ନୀଳକଣ୍ଠେଶ୍ୱର। ଗୋଟେ ଡ୍ୟାନ୍ସ ସେମାନେ କରିବେ ଦି ଜଣ ଅନୁରୋଧ, ଦଣ୍ଡୁଆଙ୍କ ଅନୁରୋଧ କ୍ରମେ ଗୋଟେ ଡ୍ୟାନ୍ସ ଚାଲିଲା। କେଶର ପକ, କେଶର ପକ, ଟିକେ ଟିକେ ଆ ଆ ଆ ଆ।
ନଟିଆ।
ସେ ପିମ୍ପୁଡ଼ି ଭାଇର ଅନୁରୋଧ କ୍ରମେ ବର୍ତ୍ତମାନ ଆମ ଦୁଇଟା ହିରୋଇନ ଡ୍ୟାନ୍ସ କରିବେ।
ଆଉ ଟିକେ ଯାଉଛି। ଆଉ ମୋବାଇଲ ଦେଖୁନ, ତମର ବୋଲି କଣ ହେଲା?
ଆଜ୍ଞା, କୁଆଗଲ ଦେଖା ଆସ, ପିଲା କାନ୍ଦିଲାଣି, ଆମେ ଯିବୁ ନା। ଉଡ଼ା ତଳେ ଶୋଇପଡ଼ିଲେ କୋଉଠି? ଆଜ୍ଞା, ଦେଖା ଆସ, ଉଡ଼ା ତଳେ ଶୋଇପଡ଼ନି। ଆଜ୍ଞା, ଆମେ ଯାଉଛୁ, ମୂଲିଆ ଧରି ଯାଉଛୁ।
ପଡିଛି ଗୋଟେ।
ହଁ, ଏ ଧର।
ବନ୍ଦ କର, ବନ୍ଦ କର। ଆଉ ପିଲା ଯା, ଭଲ ହେଲା।
ଗୋଟେ ରଥ ଆସ। ପ୍ରଭାକର ବାବୁ, କୁଆଡ଼େ ଗଲ? ଲୁଚିଲେ ହବ ନାହିଁ, କାମ ହବ ଠାକୁରଙ୍କର। ପ୍ରଭାକର ବାବୁ, ଏଇ କଣଟା ପ୍ରଭାକର ତା ନା? ପ୍ରଭାକର ବାବୁ, ଇଆଡ଼େ ଆସ। କାମ ଲାଗିବ ଠାକୁରଙ୍କର। ଧାନ ରୁଆ ହବ, ତଳିଆ ବନ୍ଧା ହବ, ତାପରେ ଧାନ ରୁଆ ହବ। ସେ କହୁଛନ୍ତି କଣ?
ଇଏ ବୁଝିଲା ପୁଅ ମାଛ ପୁଅ।
ହଁ, ମୁଁ ଭାବିଲି ମାହାଳିଆ ନା ଆଉ ଠାକୁର ସେମିତି କେତେ ଆଉଛନ୍ତି ନା ଆଉ।
କଣ ମାହାଳିଆ କାମ କରୁଥିବ ଆଉ।
ହଁ, ତମର ଏ ପାଟି କହିବ।
ମୋର 501 ଠିକାର ଦେଇଛି ଆଉ।
ମୋର 1000। ମୁଁ ଦି ପାଣି। ହଲୋ ମା, ତୋର?
ମୋର 1500।
ହଁ, ହଉ, 1500, 500।
ପିଲାକୁ ଦେଖ।
ହଉ ବାବୁ, ଏଇ ମତେ ମାଡ଼ ହେଇଯିବ ଆଉ। ହଁ, ଦିଅନ୍ତୁ। ନର ପିଲେ ନା ମୁଁ ନେବି ନା ନହେଲେ ମୁଁ ନେବି। ହଉ, ଏ କାମ ନା ଦିଅନ୍ତୁ। ମୁଣ୍ଡାଇଲା ହବନି। 200 ଟଙ୍କା ଦିଅ ଆଉ। ହଁ, ହଉ, ନବ ନା ରଖିଦି। ହଉ ହଉ, ନା କହିବୁ କହିବୁ। ନା, ମୁଁ ଯେତେବେଳେ କହିଲି ବନ୍ଦ ବନ୍ଦ ହବ, ତାଳ ଖୋଜିବୁନି। ଆମର ବାବୁ, ସେ କେବେ ଆସିଥିଲେ ନା ଆଜି ନ
କଣ ହେଇଛି କହୁନ?
ଆଉ କଣ ତଳି ହାଣିଥିଲା ରେ? ତମ ମୁଣ୍ଡ ଛିଡି ଯାଇଛି। ହଁ, କାଇଁ ଆଙ୍ଗୁଠି ନାହିଁ? ଆଙ୍ଗୁଠି ପୁରାଇକି। ହଁ, ଦଶ ଛିଡ଼ିଗଲା।
ଛିଡ଼ିଗଲା। ତା ଦଶି ତୁ କାଟିଦେବୁ, ତୋ ଦଶି ସେ କାଟିଦବ।
ମାନେ ମାଡ଼ ଗୋଡ଼ ହେଇଯାଇଥିବ, କାଟୁ ଗୋଡ଼।
ମାଡ଼ ଗୋଡ଼ ହାତ ବଢା ବଢି ହେଇଯିବ।
ହଁ। କଣ ତଳି ପୁରା ସରିଲା? ହଇ ଧାନ ରହିବେ ନାଇଁ, ତଳି ଖେଳିଦେଲ। ଚଞ୍ଚଳ ଚଞ୍ଚଳ କାମ କର, ଆହୁରି ସର୍କେସ ଅଛି। ହଁ, ଠିକ ଅଛି। ଆଉ ଚାଲୁ ଚାଲୁ। ବନ୍ଦ ବନ୍ଦ ବନ୍ଦ। ହଇ, ଏ କି ଧାନ ରୁଆ ତମର? ଗଞ୍ଜାମରେ ଯେମିତି ରୁଆ ହୁଏ?
କେମିତି ରୁଆ ହୁଏ? ଆଉ
ଲୋକ ଗାଉଥିବ, କୋହଲି ପଡୁଥିବ, ଧାନ ରୋଉଥିବ।
ତମେ କଣ କରୁଥିବ?
ରସିକା ଖମାରିଟା।
ତମେ କଣ କରିବ? ତମେ କଣ କରିବ?
ଆରେ ଆମେ ଦେଖିବୁ ହୁଡ଼ା ଉପରେ ବସି ଆମ ଖମାର ବସିଥିବେ।
ଏ ନାନୀ, ଏଇଟା ରସିକା ଖମାରିଟା।
ତମର ଟିକଟ ଆଣୁନ।
ପୋତା ହେଇଛି ଆଗରୁ। ତମେ ଡେରି କରିଦେଲ ତ। ହଁ, ନାଇଁ ମ, ଖାଇବାକୁ ଦିଆ ହବ। ହଁ, ହୁଳାଳି ପକା।
ଘର ଘର ତେଲୁଣି ଏପଟ ବେଳ ସେପଟେ ଗଲାଣି, ପଟେ ଗଲାଣି,
ଏବେ ସାହୁକୁ ବାଘ ନେଲାଣି।
ସରିଲା, ରୁଆ ସରିଗଲା।
ଭଲ ହେଲା। ଭଲ।
ହଁ, ଆଉ ପଇସାଟା ଦଉନ। ଆଉ କଣ ଆଳିଆ ନେବ? ପଇସା ଦିଅ। ଏଇଠି ଆଉ ଗୋଟେ ସାହୁକାର ହେଲାନି।